ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଯେଉଁଟାକି 2024 ଫେବୃଆରୀ ମାସ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଏବେଠାରୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିନିଅ, କାହିଁକିନା କାହାର କେଉଁ କଲେଜ ପଢ଼ିବାର ଇଚ୍ଛା ଥିବ, ସେଇ ଅନୁସାରେ ମାର୍କ ରଖିବାକୁ ପଡ଼ିବ। ସେଇ ଅନୁସାରେ ତୁମେ କ'ଣ କର, ପ୍ରିପାରେସନ୍ କରିନିଅ। ସେଥିପାଇଁ ଦଶମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 10th class annual exam 2024 ବୋଲି ରହିଛି ପ୍ଲେଲିଷ୍ଟର ନାଁ। ସେ ପ୍ଲେଲିଷ୍ଟର ଡେସ୍କ୍ରିପସନ୍ ତମ ମାନେ ଲିଙ୍କ୍ ତୁମେ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବ, ନଚେତ୍ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରୁ ତୁମେ ପାଇଯିବ। ଆଉ ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ଟେଲିଗ୍ରାମର ଚ୍ୟାନେଲ୍ ବନା ହେଇଛି, ସେଥିରେ ତୁମେ ଯଦି ଜଏନ୍ କରିବାକୁ ଚାହୁଁଛ, ସେଇଟା ମଧ୍ୟ ତୁମେ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ କ'ଣ କେଉଁଠିକି ଯିବା ଆମେ ନା ଇତିହାସ ଭୂଗୋଳ ଯେଉଁ ରହିଛି SSC, ତାର ଆମେ MCQ question discussion କରିବା। ଦେଖ, ଏଇ ଯେଉଁ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ଏଇଟା ପିଲା 100% ରିଅଲ୍ କୋଶ୍ଚିନ୍ ପାଟର୍ନ, ମାନେ ଏଇଭଳି ପ୍ରଶ୍ନପତ୍ର ତୁମର 100% ଆସିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଇତିହାସ ଓ ଭୂଗୋଳର 50 ମାର୍କ ପ୍ରଶ୍ନ ସବଜେକ୍ଟିଭରେ ଆସିବ, 50 ମାର୍କ ପ୍ରଶ୍ନ MCQ pattern ଆସିବ। ଯେଉଁ 50 ମାର୍କର MCQ pattern question ଆସିଥିବ, ସେଥିରୁ ଇତିହାସ ରାଜନୀତି ବିଜ୍ଞାନରୁ ଆସିବ 25 ମାର୍କ, ଏ ଯେଉଁ କ'ଣ ଭୂଗୋଳ ଅର୍ଥନୀତିରୁ ଆସିବ 25 ମାର୍କ। ତେଣୁକରି ପ୍ରଥମେ ଆମେ ଆଜିର କ୍ଲାସ୍ରେ ଯିବା ଭୂଗୋଳ ଅର୍ଥନୀତି, ଯେଉଁଟାକି କ ବିଭାଗରେ ଆସିବ, ତା ପ୍ରଶ୍ନ ଟିକେ ଦେଖିଦେବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ପିଲେ ବୁଝିପାରୁଛ, ଗୋଷ୍ଠୀଗତ ସମ୍ବଳ ନୁହେଁ। ଦେଖ ପିଲେ, ଗୋଚର ଭୂମି ହେଉଛି ଆମର ଗୋଷ୍ଠୀଗତ ସମ୍ବଳ। ଶ୍ମଶାନ ଗୋଟେ ନିଜ ଲୋକର ନୁହଁ, କିଛି ଗୋଟେ ଗାଁର କି ଗୋଟେ କେତେ ପଞ୍ଚାୟତର ହେଇଥିବ, ବୁଝିପାରୁଛ? ପ୍ରମୋଦ ଉଦ୍ୟାନ ଗୋଷ୍ଠୀଗତ ସମ୍ବଳ। କିନ୍ତୁ ରୋପଣ କୃଷି, ରୋପଣ କୃଷି ମାନେ ଗୋଟେ ଲୋକ ନିଜ ବାରି ବଗିଚାରେ କରୁଥିବା ଚାଷ, ସେଇଟା ହେଉଛି ମାନେ କ'ଣ ତାର ବ୍ୟକ୍ତିଗତ ସମ୍ବଳ। ସେ ବ୍ୟକ୍ତିଗତ ସମ୍ବଳ ଯେଉଁଟା, ସେଇଟା ଗୋଷ୍ଠୀଗତ ସମ୍ବଳ ହେବ ନାହିଁ। ତେଣୁକରି 1 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ରୋପଣ କୃଷି। ବୁଝିପାରିଲ ପିଲେ? ସମ୍ବଳ ଉପରୁ ଯାହା କିଛି ପ୍ରଶ୍ନ ଆସିଥିବ ବହୁତ ସହଜ, ଖାଲି ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିକି ବୁଝିବ। 2 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଫସଲଟି ଜେଦ୍ ଋତୁରେ ଚାଷ କରାଯାଏ ନାହିଁ? କେଉଁ ଫସଲଟି ଜେଦ୍ ଋତୁରେ ଚାଷ କରାଯାଏ ନାହିଁ? 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କେଉଁଟା ହେଲା ସଠିକ୍ ଉତ୍ତର? ନା ସୋୟାବିନ୍। କେଉଁଟା ପିଲେ? ସୋୟାବିନ୍। ସୋୟାବିନ୍ଟା ଜେଦ୍ ଋତୁରେ ଚାଷ କରାଯାଏ ନାହିଁ। 2 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଲୋଏସ୍ କେଉଁ ଶ୍ରେଣୀର ମୃତ୍ତିକାର ଅନ୍ତର୍ଗତ? ଲୋଏସ୍ କେଉଁ ଶ୍ରେଣୀର ମୃତ୍ତିକାର ଅନ୍ତର୍ଗତ? 3 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଅପସୂତ। କ'ଣ ବୋଲେ? ଅପସୂତ। 3 ନମ୍ବର କ'ଣ? ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାର୍ବତ୍ୟ ଅରଣ୍ୟର ବୃକ୍ଷ ନୁହେଁ? ଦେଖ ପିଲେ, ଅରଣ୍ୟ ଚାପ୍ଟର କେମିତି କ'ଣ କୋଶ୍ଚିନ୍ ଆସୁଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାର୍ବତ୍ୟ ଅରଣ୍ୟର ବୃକ୍ଷ ନୁହେଁ? 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ପଳାଶ। କ'ଣ ବୋଲେ? ପଳାଶ। ଜାମୁ, ଓକ୍ ଆଉ କ'ଣ ରୋଡୋଡେଣ୍ଡ୍ରନ୍ ଯେଉଁ ରହିଛି, ସବୁ ପାର୍ବତ୍ୟ ଅରଣ୍ୟର ବୃକ୍ଷ, କିନ୍ତୁ ପଳାଶଟା ନୁହଁ। ନେକ୍ସଟକୁ ଯିବା। ରାମସାର ସ୍ଥଳୀ କହିଲେ କାହାକୁ ବୁଝାଇଥାଏ? ରାମସାର ସ୍ଥଳୀ କହିଲେ କାହାକୁ ବୁଝାଇଥାଏ ପିଲାମାନେ ଦେଖ, ଆର୍ଦ୍ରଭୂମି। କ'ଣ ବୋଲେ? ରାମସାର ସ୍ଥଳୀ କହିଲେ ଆର୍ଦ୍ରଭୂମିକୁ ଆମେ ବୁଝିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟକୁ ଯିବା। 6 ନମ୍ବର ପ୍ରଶ୍ନ, ଶିଲଂରୁ କେତେ କିଲୋମିଟର ଦୂରରେ ଚେରାପୁଞ୍ଜି ଅବସ୍ଥିତ? ଶିଲଂରୁ କେତେ କିଲୋମିଟର ଦୂରରେ ଚେରାପୁଞ୍ଜି ଅବସ୍ଥିତ? ନା 55 କିଲୋମିଟର ଦୂରରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ପିଲା ଦେଖ ଦେଇଛି, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବେ ମିଳିଥାଏ? ଦେଖ ପିଲେ, ପ୍ଲାସର ନିକ୍ଷେପ ଭାବେ କେଉଁ ଖଣି ମିଳିଥାଏ? ନା ରୂପା। କ'ଣ ବୋଲେ? ରୂପାଟା ପ୍ଲାସର ନିକ୍ଷେପ ଭାବେ ମିଳିଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର କେଉଁ ସ୍ଥାନରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ରହିଛି? କେଉଁଠି ବୋଲେ ତୈଳ ବିଶୋଧନାଗାର ରହିଛି? ଦେଖ, 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଦିଗ୍ବୋଇ। କେଉଁଠି ବୋଲେ ତୈଳ ବିଶୋଧନାଗାର କେଉଁଠି ରହିଛି? ଦିଗ୍ବୋଇ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ନା ତୃତୀୟ। କେତେ ବୋଲେ? ତୃତୀୟ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି କଠିନତମ ଖଣିଜ? ଦେଖ ପିଲେ, କେଉଁଟି କଠିନତମ ଖଣିଜ? ନା ହୀରା। ପିଲେ, ହୀରା ହେଉଛି କଠିନତମ ଖଣିଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶକ୍ତିର ଉତ୍ସ ଅନ୍ତର୍ଗତ? ପାରମ୍ପରିକ ଶକ୍ତି ଉତ୍ସର ଅନ୍ତର୍ଗତ। 11 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଜଳ ବିଦ୍ୟୁତ। କେଉଁଠି ପିଲେ? ଜଳ ବିଦ୍ୟୁତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ଦେଖ ପିଲେ, ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କାହାକୁ ଗ୍ରହଣ କରାଯାଇଛି ନା କୃଷି। କୃଷି ହେଉଛି ଭାରତ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ପିଲେ ଦେଖ, କେଉଁ ପ୍ରକାର ବନ୍ୟାରେ ବ୍ୟାପକ ଧନହାନି ହେଉଥିଲେ ବି ଜୀବନହାନି ସମ୍ଭାବନା କମ୍ ଥାଏ? ଦେଖ ପିଲେ, କେଉଁ ପ୍ରକାର ବନ୍ୟା? ନଦୀ ବନ୍ୟା। କ'ଣ ପିଲେ? ନଦୀ ବନ୍ୟା। ପିଲାମାନେ, 14 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ କେଉଁ ଦେଶ ପୃଥିବୀରେ ସବୁଠାରୁ ଅଧିକ ଲୌହ ଇସ୍ପାତ ଉତ୍ପାଦନକାରୀ ରାଷ୍ଟ୍ର ରୂପେ ପରିଚିତ? ପିଲାମାନେ ଦେଖ, କେଉଁ ଦେଶ ନା ଚୀନ। କିଏ ପିଲେ? ଚୀନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଝଡ଼ ତୋଫାନର ପ୍ରଭାବରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ହୋଇନଥାଏ? କେଉଁ କାର୍ଯ୍ୟଟି ହୋଇନଥାଏ ପିଲେ ଦେଖ ନା ସୁନାମି। ଝଡ଼ ତୋଫାନ ପ୍ରଭାବରେ କୋଉଟା ହୁଏନି? ସୁନାମି ହୁଏନି। ବନ୍ୟା ଆସିଯିବ, ଦରକାର ପଡ଼ିଲେ ଅତ୍ୟଧିକ ବର୍ଷା ହେଇକି କୁଆପଥର ବୃଷ୍ଟି ହେଇପାରେ, ଗଛ ଉପୁଡ଼ିଆ ହେଇପାରେ, କିନ୍ତୁ ସୁନାମି ହେବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହେଁ? ପିଲେ ଦେଖ, କେଉଁଟି ବିକଶିତ ଦେଶ ନୁହେଁ ନା ଭାରତ। ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ସେସବୁ କ'ଣ ବିକଶିତ ଦେଶ। ଭାରତ ଆମର କ'ଣ ବିକାଶୋନ୍ମୁଖୀ। କ'ଣ ବିକାଶୋନ୍ମୁଖୀ ମାନେ ବିକାଶର ପଥରେ। ବୁଝିପାରୁଛ ନା ନାହିଁ? ଦେଖାଯାଉ କେବେ ହେଉଛି। 2005ରେ ବି ଯେତେବେଳେ ଆମେ ପଢ଼ୁଥିଲୁ, ଏଇ ପ୍ରଶ୍ନର ଉତ୍ତର ଏଇଆ ଥିଲା। ଆମ ସାର୍ ବି ଏଇଆ କହୁଥିଲେ। କ'ଣ କହୁଥିଲେ? ଭାରତ ବିକାଶଶୀଳ ଦେଶ ନୁହେଁ ବା ବିକଶିତ ଦେଶ ନୁହେଁ, ବିକାଶୋନ୍ମୁଖୀ ଦେଶ। 2005ରେ ବି ସେଇଆ ପଢ଼ୁଥିଲୁ, ତମମାନେ 2023ରେ ବି ସେଇଆ ପଢ଼ୁଛ। ଦେଖିବା ଭାରତ କେବେ ବିକଶିତ ଦେଶ ରୂପେ ପରିଗଣିତ ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ମସିହାରେ ସୃଷ୍ଟି ହୋଇଛି? ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ମସିହାରେ ସୃଷ୍ଟି ହୋଇଛି? ବୋଲେ କେଉଁ ମସିହାରେ ସୃଷ୍ଟି ହୋଇଛି? 1995 ମସିହାରେ। ମନେ ରଖିବ, ବିଶ୍ୱ ବାଣିଜ୍ୟ ସଂଗଠନ କେବେ ହେଇଛି? 1995 ମସିହାରେ ହେଇଛି। କୌଣସି ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି ପାଇଁ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନେ ଦାୟୀ? କେଉଁମାନେ ପିଲେ ଦାୟୀ? ଦେଖ, କେଉଁମାନେ ଦାୟୀ? ବ୍ୟବସାୟୀ ଦାୟୀ ଆଉ ମହଜୁଦକାରୀ ଦାୟୀ। ବୁଝିହେଉଛି? କୃତ୍ରିମ ଅଭାବ ଯେଉଁ ହେଇଯାଏ, ମାଲଗୋଦାମରୁ ମାଲ ଆଣିଥିବେ, ଦୋକାନରେ ରଖିଦେଇଥିବେ, କିନ୍ତୁ ସେ କ'ଣ କରିବେ? ସେ ଜାଣିଛନ୍ତି ଆଗକୁ ବାତ୍ୟା ହେବାକୁ ଯାଉଛି, କ'ଣ କହିବେ? କହିବେ ନାହିଁ ଚାଉଳ ନାହିଁ, ଚାଉଳ ନାହିଁ, ଏମିତି ହାଲା କରିଦେବେ ଯେ କ'ଣ ଅଛି, ଚାଉଳ କମିଗଲା ବାତ୍ୟା ପାଇଁ, ତେଣୁ ଚାଉଳ ରେଟ୍ ବଢ଼ିଯିବ, ଆଳୁ ରେଟ୍ ବଢ଼ିଯିବ। ଦେଖୁଛ କେମିତି ରେଟ୍ ବଢ଼ିଯାଏ? ସେଇଟା କ'ଣ ପାଇଁ ହୁଏ ନା ମହଜୁଦକାରୀ ଆଉ ବ୍ୟବସାୟୀ ପାଇଁ। କାହା ପାଇଁ? ମହଜୁଦକାରୀ ବ୍ୟବସାୟୀମାନଙ୍କ ପାଇଁ ଏରା ସବୁ ବଢ଼ିଯାଏ। ଯେଉଁଟାକି ଅପସନ୍ ଡି ହେବ ସଠିକ୍ ଉତ୍ତର, ବି ଓ ସି। ହେଲା, ନେକ୍ସଟକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ପିଲା ଦେଖ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ସି, ଯେଉଁଟା ହେଉଛି ଲଘୁବିତ୍ତ ବ୍ୟବସ୍ଥା। କ'ଣ ବୋଲେ? ଲଘୁବିତ୍ତ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଯିବା 20 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? ଦେଖ ବୋଲେ, ଖାଉଟି ଶୋଷଣର କାରଣ ନୁହେଁ କେଉଁଟା ନା ଖାଉଟି ଅଧିକାର। କେଉଁଟା ବୋଲେ? ଖାଉଟି ଅଧିକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 21 ନମ୍ବର ପ୍ରଶ୍ନ। ଦାରିଦ୍ର୍ୟକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ଦାରିଦ୍ର୍ୟକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ ନା ଚାରୋଟି। କେତୋଟି ପିଲେ? ଚାରୋଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ଭିତ୍ତି କରି ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରାଯାଇଛି? ଦେଖ ପିଲେ, ଦାରିଦ୍ର୍ୟ ସୀମାରେଖା କାହାକୁ ଭିତ୍ତି କରି ନିର୍ଦ୍ଧାରଣ କରାଯାଇଛି ନା ମୁଣ୍ଡ ପିଛା ମାସିକ ଖର୍ଚ୍ଚ। କ'ଣ ପିଲେ? ମୁଣ୍ଡ ପିଛା ମାସିକ ଖର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 23 ନମ୍ବର ପ୍ରଶ୍ନ। ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ ମୁଖ୍ୟତଃ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଆପେକ୍ଷିକ ଦାରିଦ୍ର୍ୟ। କ'ଣ କୁହାଯାଏ? ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର ପ୍ରଶ୍ନ ପିଲେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ବ ଉପକୂଳର ବନ୍ଦର ନୁହେଁ? ଦେଖ, ପୂର୍ବ ଉପକୂଳର ବନ୍ଦର କେଉଁଟା ନୁହେଁ ନା ପାନାଜୀ। କେଉଁଟା ପିଲେ? ପାନାଜୀ ନୁହଁ, ଯେଉଁଟାକି ଗୋଆ, ଯେଉଁଟାକି ଆମର କେଉଁଠି ରହୁଛି? ପଶ୍ଚିମ ପଟେ ରହୁଛି। କେଉଁଠି ରହେ? ପଶ୍ଚିମ ପଟେ। କୋଲକାତା, ହଳଦିଆ, ଏନ୍ଆର୍, ଏଇଟା ହେଉଛି ପୂର୍ବ ଉପକୂଳର ବନ୍ଦର। ଦେଖ 25 ନମ୍ବର ପ୍ରଶ୍ନ ଦେଖ, ଭାରତରେ ବେକାରୀ ସମସ୍ୟାକୁ କେତେ ଗୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ଯେଉଁ ବେକାରୀ ସମସ୍ୟା ରହିଛି ସେଟା କେତେ ଗୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ, ସେଇଟା ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିଦାୟ। ଦେଖ, ଗଲାବେଳେ ଗୋଟେ କଥା କହି ରହୁଛି, ଯେତେବେଳେ ତୁମେ ଭୂଗୋଳ ଅର୍ଥନୀତି ପଢ଼ିବା ପାଇଁ ବସୁଛ, ଆଗ ଅର୍ଥନୀତିଟାକୁ ପଢ଼ିକି ସାରିଦିଅ, ବୁଝିପାରୁଛ? ତାର MCQ question ଟିକେ ଦେଖିଦିଅ, ବହିରୁ ଟିକେ ଭଲ ଭାବରେ ପଢ଼ିଦିଅ। ତୁମ ପାଖରେ ଯାହା ବି ଟେକ୍ସଟ ବୁକ୍ ଯାହା ଅଛି ତାକୁ MCQ cover କର, 2 ମାର୍କିଆ 3 ମାର୍କିଆ କଭର କରିକି ଆଗ କାହାକୁ ସାରିବ? ଅର୍ଥନୀତିକି ସାରିଦିଅ। ସେମିତି ଇତିହାସର ସେମିତି ରାଜନୀତି ବିଜ୍ଞାନଟାକୁ ଆଗ ସାର, ତାପରେ ଆଉ ଯାହା ରହୁଛି ପଢ଼, ଯେଉଁଟାକି ତୁମକୁ ହାଲକା ଲାଗିବ। ଠିକ୍ ଅଛି ପିଲାମାନେ, ଆଉ ଏକ କ୍ଲାସ୍ ଭେଟ ହେବା,